ଯେଉଁ ପ୍ରକାର ହିଂସାକାଣ୍ଡ ଚାଲିଛି, ଆମେ ଏତେ ବର୍ଷ ହେଲା ଦେଖି ଆସିଲୁ ଯେ ଏଇଠି ମହିଳାମାନେ ସୁରକ୍ଷିତ ନାହାନ୍ତି, ନାବାଳିକାମାନେ ସୁରକ୍ଷିତ ନାହାନ୍ତି, ଏଠି ଜନସାଧାରଣ ସୁରକ୍ଷିତ ନାହାନ୍ତି। ଏବେ ଝାରସୁଗୁଡ଼ାରୁ ଆମେ ଦେଖିଲୁ ଯେ ଏଠି ମନ୍ତ୍ରୀମାନେ ବି ସୁରକ୍ଷିତ ନାହାନ୍ତି। ଆଉ ଯେଉଁମାନେ ସେ ହତ୍ୟାରେ ସମ୍ପୃକ୍ତ, ସମସ୍ତେ ତା ବିଷୟରେ ଏଠି ଚର୍ଚ୍ଚା କରୁଛନ୍ତି। ଓଡ଼ିଶାରେ ବଦଳି ଏବେ ବହୁତ ଆବଶ୍ୟକ ହେଇଗଲାଣି। ଅନ୍ୟ ଆଡ଼େ ଦେଖନ୍ତୁ, ଉତ୍ତରପ୍ରଦେଶରେ ଦେଖନ୍ତୁ, ଆସାମରେ ଦେଖନ୍ତୁ, ସେଠି ମାଫିଆମାନଙ୍କୁ ସଫା କରିଦିଆଯାଉଛି, ଜେଲରେ ପୂରେଇ ଦିଆଯାଉଛି। ଏଇଠି ଓଡ଼ିଶାରେ ମାଫିଆମାନଙ୍କୁ ସରକାରରେ ରଖାଯାଇଛି। ଯେତେ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ହିଂସାକାଣ୍ଡରେ, ଭ୍ରଷ୍ଟାଚାରରେ, ବଳାତ୍କାରରେ, ହତ୍ୟାରେ, ଏଇଟା ମାନେ ଶୁଣିକି ଏକଦମ ଆଶ୍ଚର୍ଯ୍ୟର କଥା। ଗୋଟେ ଆଡ଼େ ଭାରତ ଆଗକୁ ବଢ଼ି ଚାଲିଛି ମୋଦିଜୀଙ୍କ ନେତୃତ୍ୱରେ, ଅନ୍ୟ ପ୍ରଦେଶମାନେ ଆଗକୁ ବଢ଼ି ଚାଲିଛନ୍ତି, ଏଇଠି ଗୁଣ୍ଡା ରାଜ ଚାଲିଛି। ଏଇଠି ଯେଉଁ ବଦଳି ନିହାତି ଆବଶ୍ୟକ, ଝାରସୁଗୁଡ଼ାରୁ ଆରମ୍ଭ ହେବ। ଏବଂ ଆଜି ଲାଇକ୍ରାରେ ଆପଣ ଦେଖିଲେ ଏତେ ସଂଖ୍ୟାରେ ଲୋକ ଏକଜୁଟ ହେଇଥିଲେ। ଏଠି ଲୋକ ଜନସାଧାରଣ ବିକଳ୍ପ ଖୋଜୁଛନ୍ତି। ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ନିଶ୍ଚିତ ଭାବରେ 2024ରେ ପରିବର୍ତ୍ତନ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଲାଗିବ, ଯେଉଁଟାକି ମୋଦିଜୀଙ୍କ ହାତ ମୁଠା ଟାଣ କରିବ, ତାଙ୍କ ତୃତୀୟ ଟର୍ମକୁ ବହୁ ମାତ୍ରାରେ ବହୁ ବଡ଼ ଭୋଟରେ ଜିତେଇକି ଆଣିବ। କିନ୍ତୁ ଆମକୁ ବର୍ଷେ ଅପେକ୍ଷା କରିବାର କିଛି ଆବଶ୍ୟକତା ନାହିଁ। ଏଇ 10 ତାରିଖଠୁ ଝାରସୁଗୁଡ଼ାର ଜନସାଧାରଣ ମେସେଜ ଗୋଟେ ଦେବେ ପୁରା।